ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛନ୍ତି ସେ ହେଉଛି ଭୋଗରାଇ ବ୍ଲକ ଅନ୍ତର୍ଗତ ବଙ୍ଗୋପସାଗରର କୂଳରେ ଅବସ୍ଥିତ ତାଳସାରୀ ବେଳାଭୂମିର ଦୃଶ୍ୟ। ଆଜ୍ଞା, ତାଳସାରୀ ଠାରେ କୂଳ ଲଂଘୁଛି ସମୁଦ୍ର, ବିପଦ ଘେରରେ ୩ଟି ଗାଁ, ୩ଟି ହୋଟେଲ ଓ ମତ୍ସ୍ୟ ଅବତରଣ କେନ୍ଦ୍ର। ଓଡ଼ିଶାରେ ମନୋରମ ବେଳାଭୂମି ସଂଲଗ୍ନ ୩ଟି ଗ୍ରାମରେ ଶହ ଶହ ଗ୍ରାମବାସୀଙ୍କ ସହିତ ବେଳାଭୂମିରେ ବାସ କରୁଥିବା ବ୍ୟବସାୟୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରତ୍ୟେକ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥି ସହିତ ଲଘୁଚାପରେ ସମୁଦ୍ରର ଉଚ୍ଚ ଜୁଆର ଆସି ବେଳାଭୂମିର କୂଳ ଖାଉଛି। ଫଳରେ ମାଟି ଆତଡ଼ା ଧସିବା ସହିତ ଶହ ଶହ ଝାଉଁ ଗଛ ନଷ୍ଟ ହେଉଛି। ସମୁଦ୍ର ଉଚ୍ଚ ଜୁଆରରେ ଜେଠି ଉପରେ 7 ଫୁଟ 8 ଫୁଟ ପାଣି ମାଡ଼ି ଆସିବା ଫଳରେ ବେଳାଭୂମିରେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ହୋଟେଲ ସାଗର କନ୍ୟା, ହୋଟେଲ ସାଗର ସୈକତ, ହୋଟେଲ ଶ୍ରୀକ୍ଷେତ୍ର ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଏହି ହୋଟେଲ ଗୁଡ଼ିକରେ ପର୍ଯ୍ୟଟକମାନେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି। କୃଷ୍ଣନଗର, ବିନ୍ଧା ପଦ୍ମପୁର ଓ କନ୍ୟାନଗରୀ ଗ୍ରାମରେ ଲୋକମାନେ ସମୁଦ୍ର କୂଳ ଖାଉଥିବାରୁ ଆତଙ୍କିତ ହୋଇପଡ଼ୁଛନ୍ତି। ବାରମ୍ବାର ଲଘୁଚାପ ହେବା ଫଳରେ ସମୁଦ୍ର କୂଳ ଖାଉଛି। ଆଗରୁ ଫନି ବାତ୍ୟା ସମୟରେ ସମୁଦ୍ରର ଉଚ୍ଚ ଜୁଆର ଆସି ତାଳସାରୀ ବେଳାଭୂମିରେ ଥିବା ଶହ ଶହ ଦୋକାନ ଗୃହ ପାଣିରେ ଭସାଇ ନେଇଥିଲା। ତାଳସାରୀ ବେଳାଭୂମିଠାରୁ କୀର୍ତ୍ତିନିଆ ପର୍ଯ୍ୟନ୍ତ ପଥର ବନ୍ଧ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତାଳସାରୀ ବେଳାଭୂମିଠାରେ ନିର୍ମିତ ହୋଇଥିବା ମତ୍ସ୍ୟ ଅବତରଣ କେନ୍ଦ୍ରଟି ସମୁଦ୍ର ଜୁଆର ମାଡ଼ରେ ଭାଙ୍ଗିରୁଜି ଗଲାଣି। ଏହା ତୁରନ୍ତ ମରାମତି ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରୁ ରାଧେଶ୍ୟାମ ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।